ମଦୁଆ ସରକାରକୁ ହଟେଇ ଦେବା। ନିର୍ବାଚନ ମଣ୍ଡଳୀବାସୀଙ୍କୁ ନବ ନିର୍ମାଣ କୃଷକ ସଂଗଠନ 20 ତାରିଖ ଆପଣମାନେ ଭୋଟ ଦେବା ପାଇଁ ଯାଉଛନ୍ତି ନିଜର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆପଣ ସମସ୍ତ ଚିହ୍ନକୁ ଭୁଲିଯାଇ ଗୋଟିଏ ଚିହ୍ନ ମନେ ରଖନ୍ତୁ, ବଇଁଶୀ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ବିଧାନସଭାରେ କିଭଳି ଭାବରେ କାନୁନ ତିଆରି ହେବ ପ୍ରାଇସ୍ ପ୍ରେସକ୍ରିପସନ ପାଇଁ। ଜୟ କିଶାନ।
ତଥାପି ତାପରେ
80 ଭାଗ ଚାଷୀ ଏକ ହେବା, ବଇଁଶୀ ଚିହ୍ନରେ ଭୋଟ ଦେବା, ଅକ୍ଷୟ ଭାଇଙ୍କୁ ଜିତେଇ ଦେବା, ବଇଁଶୀ ଚିହ୍ନରେ ଭୋଟ ଦେବା, ଦଳର ଦଳକୁ ଦୂରେଇ ଦେବା, ବଇଁଶୀ ଚିହ୍ନରେ ଭୋଟ ଦେବା, ଚାଷୀ ସରକାର ଆମେ ଗଢ଼ିବା, ବଇଁଶୀ ଚିହ୍ନରେ ଭୋଟ ଦେବା, 6 କୁଇଣ୍ଟାଲ 3400 ଟଙ୍କା ଆମେ କରିବା, ବଇଁଶୀ ଚିହ୍ନରେ ଭୋଟ ଦେବା, ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଆମେ ଯୋଗାଇ ଦେବା, ବଇଁଶୀ ଚିହ୍ନରେ ଭୋଟ ଦେବା, ସବୁ ଘରକୁ 200 ୟୁନିଟ୍ ବିଜୁଳି ମାଗଣା ଆମେ ଯୋଗାଇ ଦେବା।
ସେଇଥିପାଇଁ ଚାଷୀ ସରକାର, ଚାଷୀ ନିଜେ 80 ଭାଗ ନିଜ ଗୋଟେ ନିଜେ କୁହାଯିବ। ନିହାତି ଭାବେ ଭାଇ ଚାଷୀ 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 ସମ୍ମିଳନୀ ତାଙ୍କୁ ରଖିଦେଲେ ଯଦି 80 ଭାଗ ଚାଷୀ ଏକ ହେଇଯିବ ଭୋଟ ବାକ୍ସରେ, ତା ପ୍ରତିନିଧି ସିଏ ପଠେଇବ, ତାହେଲେ ସେଇଥିପାଇଁ ଏକ କରୁଛନ୍ତି ଅକ୍ଷୟ_କୁମାର, ଜାଣିଛନ୍ତି ଅକ୍ଷୟ ଭାଇଙ୍କୁ?
ଜିତେଇ ଦେବା ପାଇଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଆମ ହାଣ୍ଡିଶାଳେ ମାଡ଼ କଲେ, ଗ୍ୟାସ ତେଲ ଡାଲି ବଢେଇ ଦେଲେ ବଉଳ।
76 ବର୍ଷ ଭୋଟ ଦେଇ ଚାଲିଲେ, ଯେତେବେଳେ କଂଗ୍ରେସ ଦେଇଥିଲେ, ବିଜେପି ଦେଇଥିଲେ, ତାଙ୍କରି ଭତ୍ତା ହେଇଗଲା 20,000, 60,000 ଏମାନଙ୍କର।
କେଜିରୁ 15 କେଜି ଚୋରି କରି ନେଉଛନ୍ତି, ସେଇ ସରକାରକୁ କଣ ଆମେ ଭୋଟ ଦେବା ଉଚିତ?
ସରକାର ନ ହବ ସେ ପର୍ଯ୍ୟନ୍ତ ହବନି, ବୁଝିଲା କି? ସେଥିପାଇଁ ଚାଷୀ ପ୍ରତିନିଧି ଭାବେ ଠିଆ ହେଇଛି, ଚାଷୀ କି ପ୍ରତିନିଧି ପଠେଇଲେ ତାହେଲେ ସରକାର ହବ, ନହେଲେ ଭତ୍ତା ହବ।
ଗରିବ ଚାଷୀର ଧାନ ଚୋରି ନ ହଉ ତା ପାଇଁ ଯିଏ।
ଆପଣଙ୍କ ଅଞ୍ଚଳର ବୁଢ଼ା ବୁଢ଼ୀ ଭତ୍ତା ପାଇପାରୁଛନ୍ତି। ତେଣୁ ଆପଣ ନିଜର ଜୀବନ ଜୀବିକା ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଆପଣମାନଙ୍କ ଏଇଭଳି ଲଢୁଆ ପୁଅ ଅକ୍ଷୟ_କୁମାରଙ୍କୁ ବଇଁଶୀ ଚିହ୍ନରେ ଭୋଟ ଦେଇ ଜିତେଇ ଦେବା।
ଚାଷୀ ବଞ୍ଚିବ କି ନାହିଁ ମୂଳ ପ୍ରଶ୍ନ। ନିର୍ବାଚନ ହାରିବା ଜିତିବା ବଡ଼ ପ୍ରଶ୍ନ, ଚାଷୀ ବଞ୍ଚିବ କି ନାହିଁ?
ଆର ନାଇଁ।
ଲଢେଇ କଲା ପରେ 500 500ରୁ ଏବେ 1000 ହେଇଯିବ ଏଇ ଇଲେକ୍ସନ ଯୋଗୁଁ। ନାଇଁ, ଆମେ ଯିବୁନି, ଖାଲି ଆପଣ ଦେଖାହେଲୁ, ଆମକୁ ବଇଁଶୀ ଚିହ୍ନରେ ଟିକେ ଭୋଟ ଦେବା ପାଇଁ କହିକି ଆସିଛୁ।
ନମ୍ବରରେ ଇଏ ବୋଲେ ଶହୀଦ କିଷାନ ଗାତକୁ ଯାଏ, ସିଏ ବୋଲେ ତା ପ୍ରତି ପେଟ୍ରୋଲ ପମ୍ପ ପେନସନ, ଇଏ ବୋଲେ ଆଉ ବିଧବା ପତ୍ନୀ ଦୌଡ଼ି ଦୌଡ଼ି ବିଧବା ଭତ୍ତା ପାଇଁ ସରପଞ୍ଚ ନୋମିନି ଚେୟାରମ୍ୟାନ ଘର ଯାଇ ଧଡ଼ି ଛିଡ଼ିଯିବ, 159 ଭତ୍ତା ମିଳିବ ନାହିଁ। କଣ କଥା ବୁଝିବୁ? ଏଇଟା କାହିଁକି ହଉଛି? ଆନ୍ଦୋଳନ 14 ବର୍ଷ ହେଲା ଚାଲିଥିଲା। ଆନ୍ଦୋଳନ ମୂଳ ଲକ୍ଷ୍ୟ ଥିଲା, ମୋ ବାପାକୁ ତୁମେ ଯାହା ଅମଳ କରିଛ ଉଚିତ ମୂଲ୍ୟ ଦିଅ କି ନ ଦିଅ, ଯାହା ସୁରକ୍ଷା ଭତ୍ତା ପେନସନ ଦିଅ କି ନ ଦିଅ, କିନ୍ତୁ ସମ୍ମାନ ଅପରିହାର୍ଯ୍ୟ। ଯୋଉଦିନ ମୋ ବାପା କଥା କରିବ, ଚେୟାର ଦବ, ବିନା ଲାଞ୍ଚରେ ତା କାମ କରିବ, ନଚେତ ସଂଗଠନ ତିଆରି ହଉଛି, ସେ ତୁମର ଚେୟାରକୁ ଉଠେଇ ଫୋପାଡ଼ି ଦବ। ନମ୍ବର 1। ନମ୍ବର 2, ଚାଷୀ ଗରିବ ନୁହେଁ, ଚାଷୀ ଶୋଷିତ। ଆଜି ଦୀର୍ଘ 76 ବର୍ଷ ଭିତରେ ଚାଷୀର ତଣ୍ଟିଟାକୁ ଚିପି ଦେଲେ ଆଜ୍ଞା। 1972 ମସିହାରେ ସୁନା ଭରି ରେଟ୍ ଥିଲା 240 ଟଙ୍କା, ଧାନ କୁଇଣ୍ଟାଲ ଥିଲା 80 ଟଙ୍କା। 3 କୁଇଣ୍ଟାଲ ଧାନ ବିକିଲେ ଭରିଏ ସୁନା ତା ଝିଅ ପାଇଁ ଚାଷୀ କିଣୁଥିଲା। ଆଜି କେତେ କୁଇଣ୍ଟାଲ ଧାନ ବିକିଲେ ଭରିଏ ସୁନା କିଣିବ? ସୁନା ବଢିଲା 200 250 ଗୁଣ, ଦରମା ବଢିଲା 1000 2000 ଗୁଣ, ଧାନ ମାତ୍ର ବଢିଲା 18ରୁ 22 ଗୁଣ। ସୁନା, ସାର, ସିମେଣ୍ଟ, ଦରମା ସବୁ ବଢୁ, ଇତି ବାଞ୍ଛା ସାହୁ ଧାନ ରେଟ୍ ସେଇଟା ଚାଷୀ ମରୁ। ଇଏ ମାଧ୍ୟମ 10 ଟଙ୍କା ମିଳେ, 10 ଟଙ୍କା ଗୋଟା ବିନିମୟର ମାଧ୍ୟମ। ଟଙ୍କା ଦେଲେ କପଡ଼ା ମିଳିବ, 1000 ଟଙ୍କା ଦେଲେ ମୋବାଇଲ ମିଳିବ।